ସଂଘର ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଆଜି ଆପଣମାନେ ଯାହା ଆମେ ଜାଣୁଥିବେ, ଆମେ ସମସ୍ତେ ଅଖିଳ ଭାରତୀୟ ସଂଘ ଦ୍ୱାରା ଆମର AIGBWO, AIGBO, BMS ସହିତ ଅନୁବନ୍ଧିତ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ବ୍ୟାଙ୍କିଂର 8 ଦଫା ଦାବି ନେଇ ବର୍ତ୍ତମାନ ଆମେ ମାସାଧିକ କାଳ ଆମର ସଂଘର୍ଷ ଜାରି ରଖିଛୁ। ଆମର ଯାହା ଆଜିଟେସନ୍ ପ୍ରୋଗ୍ରାମ୍ ଅଛି, ଆମେ ଜାରି ରଖିଛୁ। ଆଜି ତା'ର ତୃତୀୟ ଫେଜ୍ ହିସାବରେ ଶାନ୍ତିପୂର୍ଣ୍ଣ ଭାବେ ହେଡ଼୍ ଅଫିସ୍ ସାମ୍ନାରେ ଆମର ଧାରଣା ଆଜି ପ୍ରଦର୍ଶନ ଆମେ କରୁଛୁ, ଯେଉଁଥିରେ ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଅଧିକାରୀ ସଂଘ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ବିଭିନ୍ନ କର୍ମଚାରୀ ଆଉ ବିଭିନ୍ନ ଆମର ବନ୍ଧୁମାନେ ଉପସ୍ଥିତ ରହିକି ଆମେ ଆମର ପ୍ରତିବାଦ ଜଣାଉଛୁ। ଆମର 8 ଦଫା ଯେଉଁ ଦାବି ଅଛି, ତାହାର ପୂରଣ ପାଇଁ ବିଶେଷ କରି IPO, industrial promotional, ଆମର ଯେଉଁ ଇନିସିଆଲ ପବ୍ଲିକ୍ ଅଫରିଂ ଯେଉଁ ଅଛି, ତାକୁ ଆମେ ଅପୋଜ କରୁଛୁ। ଆର ମାନେ ହେଲା ଆର୍ଆର୍ବିକୁ ପ୍ରାଇଭେଟାଇଜେସନକୁ ଆମେ ଅପୋଜ କରୁଛୁ। ତା ସହିତ ଟ୍ରାନ୍ସଫର ଆଉ ବିଭିନ୍ନ ଭତ୍ତାର ଅଖିଳ ଭାରତୀୟ ଦାବି ନେଇକି ମଧ୍ୟ ଆଜି ଆମେ ଏଠି ବସିଛୁ, ଯାହା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ରହିଛି।
ମୁଖ୍ୟମନ୍ତ୍ରୀ ବି ଆପଣଙ୍କ ଦାବିପତ୍ରକୁ ଦେଇଥିଲେ।
ଆଜ୍ଞା, ଆମେ ବିଭିନ୍ନ ମହଲରେ ଆଜ୍ଞା ଦେଇଛୁ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଉପମୁଖ୍ୟମନ୍ତ୍ରୀ ନେଇକି ଆମର ଆଜି ନିର୍ମଳା ସୀତାରମଣଙ୍କୁ ବି ଆଜି ଆମର ମେମୋରାଣ୍ଡମ୍ ଯିବ, ଯାହା ଆମ ଅଧ୍ୟକ୍ଷଙ୍କ ଜରିଆରେ ଯିବ। ଆମର ଏହି ପର୍ଯ୍ୟାୟରେ ଆମେ ଶେଷ କରିବୁ। ମାନନୀୟ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ସେଇ ମେମୋରାଣ୍ଡମ୍ ଆଜି ଅଧ୍ୟକ୍ଷଙ୍କ ତରଫରୁ ଦେଇକି ଆଜି ଆମ କାର୍ଯ୍ୟ, ଆଜିର କାର୍ଯ୍ୟ ଦିବସ ଆମେ ଶେଷ କରିବୁ। ଯଦି ଆମର ଏଇ ଭିତରେ ଆମର କୌଣସି ନ ହେଉଛି, ଆପଣମାନଙ୍କୁ ମୁଁ ଜଣାଇ ଦିଆଯାଉଛି, ଅଗଷ୍ଟ 22 ତାରିଖ, ଅଗଷ୍ଟ 22, 2025ରେ ଅଖିଳ ଭାରତୀୟ ସଂଘ ତରଫରୁ ଡାକରା ଦିଆଯାଇଛି, ଯାହାଥିରେ କି ସମ୍ପୂର୍ଣ୍ଣ ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ସାରା ଯେତିକି ଗ୍ରାମ୍ୟ ବ୍ୟାଙ୍କ ଅଛି, ସମସ୍ତଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଦେଇଛୁ। ଆଉ ଆକୁ ଆମେ ସଂଗଠିତ ରୂପେ ସୁଚାରୁ ରୂପେ ସଫଳ କରିବୁ।